ସୁପ୍ରଭାତ ପିଲାମାନେ, ଆଜିର ଏଇ ତୃତୀୟ ଶ୍ରେଣୀର ସାହିତ୍ୟ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ପାଠ 9 ସାହାଯ୍ୟର ସୁଫଳ ବିଷୟରେ ଆଜି ଆମେ ପଢ଼ିବା। ପିଲାମାନେ, ପ୍ରଥମେ କହିଲ, ସାହାଯ୍ୟର ସୁଫଳ କହିଲେ ତୁମେ କ'ଣ ବୁଝୁଛ? ସାହାଯ୍ୟର ସୁଫଳ କହିଲେ କ'ଣ? ତୁମେ ଯଦି ଜଣକୁ ସାହାଯ୍ୟ କରିଥିବ, ସେହି ସାହାଯ୍ୟ ସହାନୁଭୂତିକୁ ଉପଯୁକ୍ତ ଭାବେ କାମରେ ଲଗାଇଲେ ସେଥିରୁ ଯେଉଁ ଉତ୍ତମ ଫଳ ମିଳେ, ତାକୁ ଆମେ ସାହାଯ୍ୟର ସୁଫଳ ବୋଲି କହିଥାଉ। ତାହେଲେ ପିଲାମାନେ ଦେଖ, ଆଜି ଆମେ ସେହି ପାଠଟି ସାହାଯ୍ୟର ସୁଫଳ ବିଷୟରେ ପାଠଟି ଆଜି ଆମେ ପଢ଼ିବା। ଦେଖ, ଲେଖା ହେଇଛି ବେଶୀ ଦିନର କଥା ନୁହେଁ। କ'ଣ ଲେଖା ହେଇଛି? ବେଶୀ ଦିନର କଥା ନୁହେଁ। ସେତେବେଳେ ବଙ୍ଗଳାରେ ଅକାଳ ମରୁଡ଼ି ପଡ଼ିଥାଏ। ଲୋକେ ଭୋକରେ ଆଉଟୁ ପାଉଟୁ ହୋଇ ଏଣେ ତେଣେ ଭିକ ମାଗୁଥାନ୍ତି। ଚାରିଆଡ଼ ଖାଲି ହାହାକାର ପୂର୍ଣ୍ଣ। କ'ଣ କ'ଣ? ସେତେବେଳେ ବଙ୍ଗଳାରେ ଅକାଳ ମରୁଡ଼ି ପଡ଼ିଥାଏ। ବଙ୍ଗଳା ରାଜ୍ୟରେ ସେତେବେଳେ କ'ଣ ଅକାଳ ମରୁଡ଼ି ପଡ଼ିଥାଏ। ମରୁଡ଼ି କହିଲେ ପିଲାମାନେ ତୁମେ କ'ଣ ବୁଝୁଛ? ଦୁର୍ଭିକ୍ଷ, ବର୍ଷା ନ ହେବା ଯୋଗୁଁ ଶସ୍ୟ ହାନି ହେବାକୁ ଆମେ ମରୁଡ଼ି ବୋଲି କହିଥାଉ। ମରୁଡ଼ି ହେଲେ କ'ଣ? ଲୋକେ ଭୋକରେ ଆଉଟୁ ପାଉଟୁ ହେଉଥାନ୍ତି, ଖାଦ୍ୟ ଖାଇବାକୁ ପାଆନ୍ତି ନାହିଁ। ଚାରିଆଡ଼ ଖାଲି ହାହାକାର ପୂର୍ଣ୍ଣ। ସେହି ସମୟରେ ଦିନେ ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବର୍ଦ୍ଧମାନ ସହରର ଏକ ବଜାର ଆଡ଼କୁ ଯାଉଛନ୍ତି। କ'ଣ? ସେହି ସମୟରେ ଦିନେ ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବର୍ଦ୍ଧମାନ ସହରର ଏକ ବଜାର ଆଡ଼କୁ ଯାଉଛନ୍ତି। କିଏ ଯାଉଥାନ୍ତି? ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। କେଉଁ ସହରର ବଜାର ଆଡ଼କୁ ଯାଉଛନ୍ତି? ବର୍ଦ୍ଧମାନ ସହରର ଏକ ବଜାର ଆଡ଼କୁ ଯାଉଥାନ୍ତି। ସାମନାରେ ଦେଖିଲେ ଗୋଟିଏ ବାଳକ ଚିରା କନା ପିନ୍ଧି ତାଙ୍କରି ଆଡ଼କୁ ଚାଲି ଚାଲି ଆସୁଛି। କ'ଣ ଦେଖିଲେ ସେ? ଯେତେବେଳେ ବର୍ଦ୍ଧମାନ ସହରର ଏକ ବଜାର ଆଡ଼କୁ ଚାଲି ଚାଲି ଯାଉଥିଲେ, ସେତେବେଳେ ସେ କ'ଣ ଦେଖିଲେ? କ'ଣ ସାମ୍ନାରେ ଦେଖିଲେ ଯେ ଗୋଟିଏ ବାଳକ ଚିରା କନା ପିନ୍ଧି ତାଙ୍କରି ଆଡ଼କୁ ଚାଲି ଚାଲି ଆସୁଛି। ନ ଖାଇ ନ ପିଇ ସେ ରୋଗିଣା ଦେଖାଯାଉଛି। ପାଖକୁ ଆସି ବିଦ୍ୟାସାଗରଙ୍କୁ ହାତ ଯୋଡ଼ି କହିଲା, ବାବୁ, ମୋତେ ପଇସାଟିଏ ଦିଅନ୍ତୁ, ବଡ଼ ଧର୍ମ ହେବ ଆପଣଙ୍କର। ମୁଁ ଆଉ ମା ଦୁହେଁ ଭୋକରେ ଅଛୁ। କ'ଣ କହିଲା? କ'ଣ? ପାଖକୁ ଆସି ବିଦ୍ୟାସାଗରଙ୍କୁ ହାତ ଯୋଡ଼ି କହିଲା, ବାବୁ, ମୋତେ ପଇସାଟିଏ ଦିଅନ୍ତୁ। କିଏ କହିଲା? ସେ କିଏ କହିଲା? ସେ ନ ଖାଇ ନ ପିଇ ଯେଉଁ ରୋଗିଣା ବାଳକଟି ବିଦ୍ୟାସାଗରଙ୍କୁ କ'ଣ କହିଲା? ବାବୁ, ମୋତେ ପଇସାଟିଏ ଦିଅନ୍ତୁ, ବଡ଼ ଧର୍ମ ହେବ ଆପଣଙ୍କର। ମୁଁ ଆଉ ମା ଦୁହେଁ ଭୋକରେ ଅଛୁ ବୋଲି ସେଇ ବାଳକଟି ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କୁ କହିଲା। ବୁଝିପାରିଲ ପିଲାମାନେ? ତାପରେ ଦେଖିବା। ତାପରେ ଯଦି ମୁଁ ତୋତେ 4 ପଇସା ଦେବି, ତେବେ ତୁ କ'ଣ କରିବୁ? କ'ଣ ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବାଳକଟିକୁ ପ୍ରଶ୍ନ କଲେ, ଯଦି ମୁଁ ତୋତେ 4 ପଇସା ଦେବି, ତୁ ତେବେ କ'ଣ କରିବୁ? ବିଦ୍ୟାସାଗର ତାକୁ ଚାହିଁ କହିଲେ, କ'ଣ କଲେ? ଯଦି ମୁଁ ତୋତେ 4 ପଇସା ଦେବି, ତେବେ ତୁ କ'ଣ କରିବୁ ବୋଲି ବିଦ୍ୟାସାଗର ସେଇ ବାଳକଟିକୁ ପଚାରିଲେ। ବାଳକଟି ଉତ୍ତର ଦେଲା, 2 ପଇସାରେ କିଛି କିଣି ଖାଇବି, ଆଉ 2 ପଇସା କ'ଣ କରିବ? ମାଆକୁ ଦେଇଦେବି ବୋଲି ବାଳକଟି ଉତ୍ତର ଦେଲା। ବାଳକଟି କ'ଣ କହି ଉତ୍ତର ଦେଲା? କ'ଣ? 2 ପଇସାର କିଛି କିଣି ଖାଇବି, ଆଉ 2 ପଇସା ମାଆକୁ ଦେଇଦେବି ବୋଲି ବାଳକଟି ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କୁ କହିଲା। ଆଚ୍ଛା, ତୋତେ ଯଦି 2 ଅଣା ଦିଆଯିବ? ବିଦ୍ୟାସାଗର ପଚାରିଲେ। ଆଚ୍ଛା, ତୋତେ ଯଦି 2 ଅଣା ଦିଆଯିବ ବୋଲି କିଏ ପଚାରିଲେ? ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ତାକୁ ପଚାରିଲେ। ଅଣା କହିଲେ ପିଲାମାନେ କ'ଣ ବୁଝୁଛ? ଅଣା କହିଲେ କ'ଣ? 1 ଟଙ୍କାର 16 ଭାଗରୁ 1 ଭାଗକୁ ଆମେ ଅଣା ବୋଲି କହିଥାଉ। କ'ଣ? 1 ଟଙ୍କାର 16 ଭାଗକୁ, 1 ଟଙ୍କାର 16 ଭାଗରୁ 1 ଭାଗ ଅଣା କହିଲେ। ତାହେଲେ ତାକୁ କ'ଣ ବିଦ୍ୟାସାଗର ପଚାରିଲେ, ଆଚ୍ଛା, ତୋତେ ଯଦି ମୁଁ 2 ଅଣା ଦେବି, ତାହେଲେ ତୁ କ'ଣ କରିବୁ ବୋଲି କ'ଣ କହିଲେ? ବିଦ୍ୟାସାଗର ତାକୁ ପଚାରିଲେ। ବାଳକଟି ଭାବିଲା, ବାଳକଟି କ'ଣ ଭାବିଲା? ବାଳକଟି ଭାବିଲା ବାବୁ ତାକୁ ଥଟ୍ଟା କରୁଛନ୍ତି। କ'ଣ ଭାବିଲା? ବାବୁ ମାନେ ବାବୁ କିଏ ଏଠାରେ? ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ଭାବିଲା ବାଳକଟି, ବାବୁ ମୋତେ ଥଟ୍ଟା କରୁଛନ୍ତି ବୋଲି ଭାବିଲା। କିଛି ନ କହି ବଡ଼ କରୁଣ ଚାହାଣୀରେ ତାଙ୍କୁ ଚାହିଁଲା। କ'ଣ? କିଛି ନ କହି କ'ଣ ବଡ଼ କରୁଣ ଚାହାଣୀରେ ତାଙ୍କୁ ଚାହିଁଲା। ବିଦ୍ୟାସାଗର ଆଗେଇ ଯାଇ ତା ହାତ ଧରି ପକାଇଲେ। ଖୁବ୍ ଆଦରରେ କହିଲେ, ଯଦି ପ୍ରକୃତରେ ତୋତେ 4 ଅଣା ଦେଇଦେବି, ତେବେ ତୁ କ'ଣ କରିବୁ? କ'ଣ ବିଦ୍ୟାସାଗର ତାକୁ କହିଲେ, ବିଦ୍ୟାସାଗର ଆଗେଇ ଯାଇ ତାର ହାତ ଧରି ପକାଇଲେ। ଖୁବ୍ ଆଦରରେ କହିଲେ, ଯଦି ପ୍ରକୃତରେ ତୋତେ 4 ଅଣା ଦେଇଦେବି, ତେବେ ତୁ କ'ଣ କରିବୁ ବୋଲି ବିଦ୍ୟାସାଗର ବାଳକଟିକୁ ପଚାରିଲେ। 4 ଅଣା! ବଡ଼ ଚକିତ ଚାହାଣୀରେ ପିଲାଟି ତାଙ୍କୁ ଚାହିଁଲା। କିଛି କ୍ଷଣ ପରେ ପୁଣି କ'ଣ ଭାବି କହିଲା, ତାହେଲେ ତ ଆମର ବିପଦ ଘୁଞ୍ଚିଯିବ। କ'ଣ କହିଲା? ତାହେଲେ ତ ଆମର ବିପଦ ଘୁଞ୍ଚିଯିବ। 2 ଅଣାର ଖାଇବା ଜିନିଷ ନେବି, ଆଉ 2 ଅଣାର ଆମ୍ବ କିଣି ବିକିବି, ସେଥିରେ ମୋର କ'ଣ କିଛି ଲାଭ ବାହାରି ପଡ଼ିବ ବୋଲି ବାଳକଟି ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କୁ କହିଲା। କ'ଣ କହିଲା? କ'ଣ କହିଲା? ତାହେଲେ ତ ଆମର ବିପଦ ଘୁଞ୍ଚିଯିବ ବୋଲି କହିଲା। କ'ଣ ଯେତେବେଳେ ବାବୁ ତାକୁ କହିଲେ 4 ଅଣା, ବଡ଼ ଚକିତ ଚାହାଣୀରେ ପିଲାଟି ତାଙ୍କୁ ଚାହିଁ କହିଲା, କ'ଣ କହିଲା? ତାହେଲେ ତ ଆମର ବିପଦ ଘୁଞ୍ଚିଯିବ। 2 ଅଣାର ଖାଇବା ଜିନିଷ ନେବି, ଆଉ 2 ଅଣାର ଆମ୍ବ କିଣି ବିକିବି, ସେଥିରେ ମୋର କିଛି ଲାଭ ବାହାରି ପଡ଼ିବ ବୋଲି ବାଳକଟି ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କୁ କହିଲା। ବିଦ୍ୟାସାଗର ତାକୁ ଗୋଟିଏ ଟଙ୍କା ଦେଲେ। ବିଦ୍ୟାସାଗର ତାକୁ କେତେ ଟଙ୍କା ଦେଲେ? ଗୋଟିଏ ଟଙ୍କା ଦେଲେ। ପିଲାଟିର ଖୁସି କହିଲେ ନ ସରେ। ସେ ତା ଜୀବନରେ ସେ ପର୍ଯ୍ୟନ୍ତ କେବେ ହେଲେ ଟଙ୍କାଟିଏ ଦେଖିନଥିଲା। ସେ ସମୟରେ ଗୋଟିଏ ଟଙ୍କାର ମୂଲ୍ୟ କିଛି କମ୍ ନଥିଲା। ଟଙ୍କାଟରେ ଅନେକ ଜିନିଷ ମିଳୁଥିଲା। କ'ଣ ହେଲା? ବିଦ୍ୟାସାଗର ତାକୁ ଗୋଟିଏ ଟଙ୍କା ଦେଲେ। କେତେ ଟଙ୍କା ଦେଲେ? ଗୋଟିଏ ଟଙ୍କା ଦେଲେ। ପିଲାଟିର ଖୁସି କହିଲେ ନ ସରେ। ପିଲାଟି କ'ଣ ଖୁସି କହିଲେ ନ ସରେ। ଖୁସି କହିଲେ ନ ସରେ, ବହୁତ ଖୁସି ହୋଇଗଲା ପିଲାଟି। ସେ ଟଙ୍କାଟିଏ ଦେଖି ବହୁତ ଖୁସି ହୋଇଗଲା। ସେ ତା ଜୀବନରେ ସେ ଏପର୍ଯ୍ୟନ୍ତ କେବେ ହେଲେ ଟଙ୍କାଟିଏ ଦେଖିନଥିଲା। ସେ କ'ଣ ତା ଜୀବନରେ କେବେ ହେଲେ ଟଙ୍କାଟିଏ ଦେଖିନଥିଲା। ସେ ସମୟରେ ଗୋଟିଏ ଟଙ୍କାର ମୂଲ୍ୟ କିଛି କମ୍ ନଥିଲା। ଟଙ୍କାକରେ ଅନେକ ଜିନିଷ ମିଳୁଥିଲା। କ'ଣ ଟଙ୍କାକରେ କ'ଣ ଅନେକ ଜିନିଷ ମିଳୁଥିଲା। ବୁଝିପାରିଲ ପିଲାମାନେ? ତାହାର ଆଗକୁ ଆମେ ଆସନ୍ତା କାଳାଂଶରେ ଆମେ ତା ଆଗକୁ ପଢ଼ିବା। ଆଜି ପାଇଁ ଏତିକି।